ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଝୁନି, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ, ଝୁନି.ମାନି। ଚାଲନ୍ତୁ ଆଜି ଆମେ
ହାଇ ହାଇ।
ଦେଖନ୍ତୁ, ଆମେ କୁଆଡେ ବାହାରିଲେ। ପୁପୁର ଆଜି ଗୋଟେ ବଡ କାମ ହବ। ପୁପୁ, କହିଦେ, ତୋର କଣ ହବ? ମାନି, କହିଦେ। ଫ୍ରେଣ୍ଡ ମାନେ କିଛି ବୁଝିପାରିଲେନି ତ କଥା। ତ ଶେଷ ଯାଏଁ ଭିଡିଓଟା ଦେଖିଲେ ବୁଝିପାରିବେ ଆମେ କୁଆଡେ ଯାଉଛେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମେ କୁଆଡେ ଯାଉଛେ। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଯାଉଛେ। ଆମ ରାସ୍ତା କେମିତି ଦେଖନ୍ତୁ। ଏ ଗଛଟା କୋଉ ଗଛ କହିଲ? କହିପାରିବ ନା ତୁମେ?
କଦମ୍ବ ଗଛ।
ନା।
ବାଙ୍କଟଟା।
ଝୁଣା ଗଛ। ଏଇଠି ଦେଖନ୍ତୁ।
କଦମ୍ବ ଗଛ।
ଧୁକୁଡି ବୁଢୀ ଆମର କିସ କୁହନ୍ତି କି?
ଦେଖନ୍ତୁ, ଆମେ ଏବେ ଚାଲିଲେ। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛେ। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛେ। ଆଜି ମାନି ବହୁତ କାନ୍ଦିବ। ଆପଣ ଦେଖିପାରୁଥିବେ କେଉଁ ରାସ୍ତା ଦେଇକି ଆମେ ଯାଉଛେ। ଦୁଇ ସାଇଡ଼୍ ଗଛ ସବୁଜ ସବୁଜ ଦେଖାଯାଉଛି। ଏଇଟା ହେଉଛି ଆମ ଗାଁର ଲାଷ୍ଟ, ମାନେ ଲାଷ୍ଟ ମୁଣ୍ଡ। ଦେଖନ୍ତୁ, ଏଇ ନାଳ ପାରେଇ ଗଲେ, ଏ ପୋଲଟା ପାରେଇ ଗଲା ପରେ ଆମ ଗାଁ ଶେଷ। ଏଇଠୁ ପାଖରୁ ଆମ ଗାଁ ଷ୍ଟାର୍ଟ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଶିମିଳି ଗଛଟିଏ।
ପୁପୁ, ମତେ ଟିକେ ପୋକ ଦେ ନା। ପୁପୁ, ମତେ ଟିକେ ପୋକ ଦେ ତ। ମାନି କଟିଗଲି ମା, କାଇଁ କଟିଗଲି ମା? ଏଇ ମୋ ଗୁଡିଆଟା କି? ହାଇ କରିଦେ, ହାଇ ମାଉସୀ, ହାଇ କରିଦେ। ପୁପୁ, ହାଇ କରିଦେ।
ଏ ଉତୁପାତିଆ ରହ ଟିକେ।
ଧରିଥିବ। ଗାଡ଼ିରେ ଠିକ
ଓ ଧୀରେ ରହ ମା।
ମାନେ କିସ ହଉଛି ତୁ? ଚାଲ ତ, କାନ୍ଦଣା ଅଛୁଣି ବାହାରିବ କେମିତି? ଚାଲ। ମାନିକି ଏବେ ଦେଖନ୍ତୁ, ବହୁତ ହସୁଛି। ଆଉ 5 ମିନିଟ ପରେ ମାନିର ଅବସ୍ଥା କଣ ହବ?
ଆମେ ଆସିକି ପହଞ୍ଚିଗଲୁ ବାବା କକୁଟିଆନାଥ।
ମୁଁ ବାହାରିବିନି, ମୁଁ ବି ମେକଅପ୍ ହେଇନି।
ମାଣନ୍ତ୍ରୀ।
ଓହୋ ହଁ।
ବୁଲେଇ ପଡ, ମୁଁ ବାହାରି ଯାଏ ତୋର।
କଣ ହବ?
ଦେଖନ୍ତୁ, ଏ ଝିଅଟା ଏଠି ମେକଅପ୍ ହେଇନାହିଁ, ବର୍ତ୍ତମାନ ସେ ମେକଅପ୍ ହବ।
ବାବା ପହଞ୍ଚେଇଲେ।
ଆମେ ଏବେ ଆସି ମାଣନ୍ତ୍ରୀ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଏବେ ଗୁଡ଼ିଆର ବାଳ ପକା ହେବ। ମାନି କାନ୍ଦିବ, ସେଥିପାଇଁ ଆଗେ ଗୁଡ଼ିଆର ପକେଇ ଦେଉଛେ। ଦେଖନ୍ତୁ, ନନା ଆମକୁ କହିଦେଉଛନ୍ତି ଏଇଠି ପକେଇବା ପାଇଁ। ଦେଖନ୍ତୁ, ମାନି ଗୁଡ଼ିଆରେ କେମିତି ବାଳ ପକା ହେଉଛି। ଦେଖନ୍ତୁ, ଗୁଡ଼ିଆ କେତେ ସୁନ୍ଦର ଭାବରେ ଦେଖେଇ ଦେଉଛି, କିନ୍ତୁ ମାନି ଏଠି ଛିଡ଼ା ହେଇକି ଅନେଇଛି, ବହୁତ କାନ୍ଦିବ। ସେଥିପାଇଁ ତାଟା ଆମେ ଭିଡ଼ିଓ କରିପାରିବାନି। ସେଥିପାଇଁ ଗୁଡ଼ିଆଟା ହିଁ ଭିଡ଼ିଓ କରିଦେଇଛି, ସେଥିପାଇଁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ବାଳ ପକା ସରିଗଲା। ଏଠି ନାନୀ ଆଉ ମାନିର ବାପା ଦୀପ ଲଗେଇ ଦେଉଛନ୍ତି। ମୁଁ ମାନିକି ଧରିଛି ତ, ସେଥିପାଇଁ ଦୀପ ଲଗେଇ ପାରିଲିନି। ଦେଖନ୍ତୁ, ମନ୍ଦିର ବାହାରେ ପୂଜା ହେଉଛି। ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କେବଳ କରିହେବ, ବାହାରେ ପୂଜା ପାଠ କରିହେବ। ଦେଖନ୍ତୁ, ଗୋଟେ ଜାଗାରେ ଠାକୁରଙ୍କର ପ୍ରତିରୂପ ଆଣି ସେଠି ପୂଜା କରାହେଉଛି। ଆମେ ସେଠି ଯାଇ ଏବେ ପୂଜା କରିବା। ଚାଲନ୍ତୁ, କିପରି ପୂଜା ହେଉଛି ଦେଖିବା। ଏବେ ଆମେ ପୂଜା ସାରି ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ମନ୍ଦିର ବାହାରେ କେତେ ସୁନ୍ଦର ହେଇଛି। ମନ୍ଦିର ଭିତରେ ବି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ବହୁତ ଦିନରୁ ବନ୍ଦ ରହିଥିଲା, ସେଥିପାଇଁ ଘାସ ପତ୍ର ଟିକେ ସାଇଡ଼ରେ ହେଇଯାଇଛି। ଦେଖନ୍ତୁ, ଭିତରେ ବି ବହୁତ ଲୋକ ବସିଛନ୍ତି। ବାହାରେ ତ କେବଳ ପୂଜା କରିହେବ, ଭିତରେ କେବଳ ଠାକୁରଙ୍କୁ ଦର୍ଶନ କରିହେବ। ସେଥିପାଇଁ ଆମେ ବାହାରେ ପୂଜା ସାରି ଏବେ ମନ୍ଦିର ଭିତରକୁ ଆସୁଛେ। ଏବେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଚାଲିଲୁ। ଆମ ସହିତ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ।
ଅଫ୍ କରୁଛୁ ନା? ଚାଲିଛି, ଟିକେ ରହ, ଟିକେ ରହ।
ଏଇପଟେ ଦେଖା।
ଆଜା।
ତ ଆମେ ମନ୍ଦିର ବେଢ଼ା ଉପରେ ବୁଲୁଛେ। ଇଏ ହେଉଛି ମନ୍ଦିରର କୁଣ୍ଡ। ଏଇଠି ସମସ୍ତେ ବାଳ ପକା ହେଲେ ପିଲାମାନେ ଗାଧା। ମାନି ଆଉ ଗୁଡିଆ ବି ଏଇଠି ଗାଧେଇଛନ୍ତି। ଦେଖନ୍ତୁ କିପରି ମନ୍ଦିରର ତଳ ପାର୍ଶ୍ୱ ଏଇଟା, ଯେଉଁ ଆମେ ବେଢ଼ାରେ ଏବେ ବୁଲୁଛେ। ଏବେ ନାନୀ ବି ଏପଟେ ବୁଲୁଛି।
ରହ, ସବୁ ଦେଖାଉଛି।
ଏବେ ଦେଖନ୍ତୁ ବାହାର ପଟ। ଆମେ ଏଇପଟେ ଯାଇ ବାହାରେ ସେଠି ଠାକୁରଙ୍କୁ ପୂଜା କରିଥିଲେ। ଏଠି ମାଣନ୍ତ୍ରୀ ଦୀପ ଜଳାଅ ପଡ଼ିଆ। ଏଇପଟେ ଶିବରାତ୍ରି ହେଲେ ଏଇ ସାଇଡ଼୍ରେ ଦୀପ ଜଳା ହୁଏ। ଦେଖନ୍ତୁ, ମାନିକି ଖରା କାଟୁଛି ତ ସେଥିପାଇଁ ସେ ଟିକେ ବିରକ୍ତି ହେଇଯାଉଛି। ଏପଟେ ଗୋଟେ ଭଲ ଜିନିଷ ଚାଲନ୍ତୁ ଦେଖିବା ଏବେ।
କଣ ସାରୁ ଭାର?
ଏପଟେ ମୁଁ ଫାଷ୍ଟ ଟାଇମ୍ ଆଜି ଦେଖୁଛି। ମୁଁ କେବେ ବି ମାଣନ୍ତ୍ରୀ ଆସେ କେବେ ବି ଦେଖିନଥିଲି। ଦେଖନ୍ତୁ, ଏ ପିଲାଟି ସାରୁ ଭାର ନେଇ ଚାଲିଛି। କ'ଣ ପାଇଁ ନା ସେ ପିଲାବେଳେ ବୋଧେ କଥା ହେଇପାରୁନଥିଲା। ତାଙ୍କ ଫ୍ୟାମିଲି ମାନସିକ କରିଥିଲେ ସେ କଥା ହେଇପାରିଲେ ସାରୁ ଭାର ଠାକୁରଙ୍କୁ ଦେବେ। ଏବେ ତାର ମାନସିକ ପୂରଣ ହେଇଯାଇଛି, ସେଥିପାଇଁ ସେ ସାରୁ ଭାର ନେଇକି ଆସିଛନ୍ତି। ଦେଖନ୍ତୁ କିପରି ସାରୁ ଭାର ନେଇକି ପିଲାଟି ଧରିଛି। ବହୁତ ପିଲାଟି ଖୁସି ଅଛି, ସାରୁ ଭାର ଧରିକି ଚାଲିଛି। ଆମେ ଯେଉଁଠିକି ପୂଜା କରିବା ପାଇଁ ଯାଇଥିଲେ, ସେମାନେ ବି ଏବେ ସେଇଠିକି ପୂଜା କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ କିପରି ଦେଖାହେଉଛି ବାହାରେ। ଆମେ ମନ୍ଦିର ଭିତରେ ବେଢ଼ା ଉପରେ ଅଛି। ତଳର ଦୃଶ୍ୟ ଏବେ ଦେଖନ୍ତୁ। ଆମକୁ ଖରା କାଟୁଛି, ସେଥିପାଇଁ ମାନି ମୁଁ ଆସି ଗଛ ପାଖରେ ଛିଡ଼ା ହେଇଯାଇଛେ। ଦେଖନ୍ତୁ ମନ୍ଦିରର ସାମ୍ନା ପଟ ଦୃଶ୍ୟ କିପରି ଭାବରେ। ବହୁତ ଖରା ହେଉଛି, ସେଥିପାଇଁ ମାନି ଆଉ ମୁଁ ସେଠି। ଏଠି ସାନ ଗୁଡ଼ିଆ ଆମର ଠାକୁରଙ୍କୁ ନମ କରୁଛି। ଏବେ ଓହ୍ଲେଇକି ବେଢ଼ାରୁ ଆମେ ଚାଲିବା ତଳକୁ। ଏବେ ବହୁତ ଗରମ କଲାଣି, ସେଥିପାଇଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆମେ ବୁଲି ସାରିନେ, ଅଧାରୁ ଓହ୍ଲେଇ ଆସିଲୁ। ଏବେ ଘରକୁ ପଳେଇବା। ଏପଟେ ରୁନି ଆଉ ବୋଉକୁ ଡାକିକି ଆମେ ଘରକୁ ଏବେ ବାହାରିଲେ।
ଦି ଜଣଙ୍କର ମିଶିକି ତ।
ହଁ। କିଏ ପଟେ ଯିବା କି?
ଏପଟେ ଯିବା ନା କୁଆଡ଼େ ଯିବା?
ଖାଇବା କେଇଠି?
ଏଠି ଦୁଇ ଭଉଣୀର ମସ୍ତି ଚାଲିଛି।
ପାଣି ନେଲ।
ମାନି ଆଉ ଗୁଡ଼ିଆ। ଦେଖନ୍ତୁ, ମାନି ଏବେ ଘରକୁ ପଳେଇବ, ସେଥିପାଇଁ ଗୁଡ଼ିଆର ମନ ଦୁଃଖ।
ମାର ତାକୁ ମାର। ତା ପାଣି ତାକୁ ଦେଇଦିଅ ନା, ତା ପାଣି ଦେଇଦିଅ ତାକୁ।
ଗୁଡ଼ିଆ ନେଇକି ତା ଦିଦିକୁ ପାଣି ବୋଟଲ ଦଉଛି, କିନ୍ତୁ ମାନି ମୋବାଇଲରେ ବ୍ୟସ୍ତ ଅଛି।
ଦିଦି ନିଅ, ଦିଦି ନିଅ, ପାଣି ଦିଅ। ତାର ପାଣି ଟିକେ ପୁରେଇ ଦେନା। ଗରମ ପାଣି ରଖିଥିଲି, ଫୁଟା ପାଣି। ଆଉ ଚଢ଼ିରେ ଉଠା, ଚଢ଼ିରେ ଉଠା ଫଟୋ।
ଏଠି ଦେଖନ୍ତୁ ଚଢ଼େଇ ସହିତ କେମିତି ଖେଳୁଛନ୍ତି। ଗୁଡ଼ିଆ ଚଢ଼େଇ ସହିତ ବହୁତ ଭଲ ଭାବରେ ଖେଳୁଛି। ମାନିର କିନ୍ତୁ କିଛି ଫରକ ପଡ଼ୁନି। କେବଳ ସେ ତା ମୋବାଇଲ ଚାଲୁନି ବୋଲି ସେ ବିରକ୍ତ ହେଇଯାଉଛି। ମୋବାଇଲ ବ୍ୟତୀତ ସେ କିଛି ବି ବୁଝେ ନାହିଁ। ଦେଖନ୍ତୁ, ଏଠି ଗୁଡ଼ିଆ ଚଢ଼େଇ ସହିତ କେତେ ଭଲ ଭାବରେ ଖେଳୁଛି। ମାନିର କେବଳ ମୋବାଇଲ ହିଁ ମୋବାଇଲ ଦରକାର, ଆଉ କିଛି ବି ନାହିଁ। ଦେଖନ୍ତୁ କିପରି ଦୁଇ ଭଉଣୀ ଚଢ଼େଇ ସହିତ ଲାଗିଛନ୍ତି।
ତାକୁ ଟିକେ ଗେଲ କରିଦିଅ, ଛୁଆଟା ଟିକେ ଗେଲ କରିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ।
ଗୁଡ଼ିଆର ମସ୍ତି ଭଲ ଚାଲିଛି।
ସେ ଷ୍ଟାଣ୍ଡ ଭାଙ୍ଗି।
ମୋବାଇଲ।
ଏଠି ମାନିର ମସ୍ତି ଚାଲିଲା, କ'ଣ କହିବି।
କି ଯେ କହୁଛୁ ବେ ବା? ଆରେ ମଝିରେ ଭାତ
ଆମେ ଏବେ ଘରକୁ ଚାଲିଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଦେବେ। Bye bye.
ଖୁସି ଅଛି ନା, ପାଗିଲି ହେଇଯାଇଛି ମାନି ପାଗିଲି।